ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ସେପ୍ଟେମ୍ବର ମାସ କେମିତି ରହିବ, ତୁଳା ରାଶି ବ୍ୟକ୍ତିମାନଙ୍କର ଦିନ କେମିତି କଟିବ, କ'ଣ ରହିଛି ଫଳାଫଳ। ମୁଁ ବହୁତ କମ୍ କାର୍ଡ଼ ନେଇକି ସଂକ୍ଷେପରେ କହିବି, ମୋଟାମୋଟି କହିବି କେମିତି କଟିବ। ଆସନ୍ତୁ ଏବେ ଦେଖିବା ବର୍ତ୍ତମାନ ସିଚୁଏସନ୍ କ'ଣ ଅଛି, କରେଣ୍ଟ ସିଚୁଏସନ୍ କ'ଣ ଅଛି ଆମେ ଦେଖିବା। ତାପରେ ମାସର ଫଳାଫଳ ଜାଣିବା। ଜୟ ଜଗନ୍ନାଥ। ଆପଣ ବର୍ତ୍ତମାନ ବହୁତ ଖୁସି ଅଛନ୍ତି। କୌଣସି ଗୋଟେ କାମ ଆପଣଙ୍କର କମ୍ପ୍ଲିଟ୍ ହେଇଛି, ଯେଉଁଥିପାଇଁ କି ଆପଣ ବହୁତ ଖୁସି ଅଛନ୍ତି। ଘରକୁ ନେଇକି, ମାନେ ଘର କନଷ୍ଟ୍ରକ୍ସନ୍କୁ ନେଇକି ଆପଣ ବହୁତ ଚିନ୍ତାରେ ବି ଅଛନ୍ତି। ଘର ବାଗେଇବା କଥା ଚିନ୍ତା କରୁଛନ୍ତି କିମ୍ବା ଆବଶ୍ୟକ ଅନୁସାରେ ଆପଣଙ୍କ ପାଖରେ ଯେତିକି ଦରକାର ଘର ନାହିଁ, ସେଥିପାଇଁ କିଛି ନୂଆ ନୂଆ ଆଇଡ଼ିଆ କରିକି ଘରକୁ ବାଗେଇବା ଯୋଜନା କରୁଛନ୍ତି। ଘରେ କିଛି ଫଙ୍କସନ୍ କରିବା ଯୋଜନାରେ ବି ଅଛନ୍ତି। ବହୁତ ସରଳ ହୃଦୟ ଅଛନ୍ତି, ନମ୍ର ସ୍ୱଭାବ ଆପଣଙ୍କର ବର୍ତ୍ତମାନ ଅଛି। ଆପଣ ଗୋଟେ ଲଙ୍ଗ୍ ଇନଭେଷ୍ଟମେଣ୍ଟରେ ମନ ବଳାଉଛନ୍ତି, ଯେମିତି ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ସେଇଟା ଲାଷ୍ଟିଂ କରିବ, ସେମିତି ଗୋଟେ ଜିନିଷ କିଛି କିଣିବେ କିମ୍ବା ପଇସା ପତ୍ର ଇନଭେଷ୍ଟ କରିବେ, ଯେଉଁଠିକି ଆପଣଙ୍କର 5 ବର୍ଷ 7 ବର୍ଷ ପରେ ଗୋଟେ ମେଚୁର୍ଡ଼ ହେବ, ଏମିତି ଗୋଟେ ଚିନ୍ତା ବି ଆପଣଙ୍କର ଆସୁଛି ମନକୁ। ନିଜ ଉପରେ ନିଜେ ଆପଣ ଭରସା ରଖୁଛନ୍ତି ଯେ ଆପଣ ଯଦି ନ କରିପାରିବେ ତାହେଲେ ଏ କାମକୁ କେହି କରିପାରିବେନି। ଏମିତି ନିଜ ଉପରେ ନିଜର ଭରସା ଅଛି, କନଫିଡେଣ୍ଟ ବି ଅଛି, ଆପଣ ବହୁତ ପରିଶ୍ରମୀ ବି ଅଛନ୍ତି, ବହୁତ ଭଲ ଅଛନ୍ତି। ନିଜର ବେଶଭୂଷା ଚାଲିଚଳଣକୁ ମାର୍ଜିତ ରଖୁଛନ୍ତି। ବର୍ତ୍ତମାନ ଆପଣଙ୍କର ବହୁତ ଭଲରେ ଚାଲିଛି ସମୟ। ଠିକ୍ ଅଛି, ବର୍ତ୍ତମାନ ପରିସ୍ଥିତି ଆପଣଙ୍କର ବହୁତ ବଢ଼ିଆ ଅଛି। ନିଜ ପାୱାରରେ ଅଛନ୍ତି, ନିଜେ ଯେମିତି ସେମିତି ଅଛନ୍ତି। ଦେଖିବା ମାସଟିର ଫଳାଫଳ କ'ଣ ରହିଛି। ଜୟ ଜଗନ୍ନାଥ। ସେପ୍ଟେମ୍ବର ମାସ, ତୁଳା ରାଶି। ଜୟ ଜଗନ୍ନାଥ। ମାସ ଏବେ ଯେମିତି ଆପଣ ଅଛନ୍ତି, ନିଜ ପାୱାରରେ ନିଜେ ଅଛନ୍ତି, ନିଜର ବେଶଭୂଷା ପୋଷାକ ପତ୍ରରେ ବହୁତ ଧ୍ୟାନ ରଖୁଛନ୍ତି। ନିଜେ ଯେଉଁଠିକି ବାହାରିକି ଯିବେ, ଯେମିତି ବାହାର ଲୋକ ଆପଣଙ୍କୁ ଦେଖିବେ ଯେ ହଁ, ଇଏ ଗୋଟେ ପର୍ସନାଲିଟି, ସେମିତି ଆପଣଙ୍କର ମାସ ସାରା ରହିବ। କଳେ ବଳେ କୌଶଳେ କାମ କରିବା ପାଇଁ ଆପଣ ପୁରା ଯତ୍ନବାନ ରହିବେ, କେମିତି ଆପଣଙ୍କ କାମ ହେଇଯିବ। କୌଣସି ନେଗେଟିଭ୍ ପରିସ୍ଥିତି, କୌଣସି ଗୋଟେ ବିରକ୍ତିକର ପରିସ୍ଥିତିରେ ଆପଣ ଫସିବାକୁ ଚାହିଁବେନି। ସେଠି ବି ଆପଣ ନିଜର ପରାକ୍ରମ ଦେଖେଇବେ। ହଁ, ଏଇ ପରିସ୍ଥିତି ଏଇଟା କ'ଣ ହେଇଗଲା ସେଇଠୁ, ଏମିତି ଆପଣଙ୍କର ଧାରଣା ଆସିବ। ଘର ପରିବାର ଭିତରେ କିଛି ବିବାଦ ହେଇପାରେ, ଘର ଭିତରେ ଝଗଡ଼ା ହେଇପାରେ ପଇସା ପତ୍ରକୁ ନେଇକି, ସେଇଟାକୁ ଆପଣ ଇଗ୍ନୋର କରିବେ, କିନ୍ତୁ ଏମିତି ହେବ। ଆପଣ ନିଜେ ଜାଣି ଶୁଣିକି ଆପଣ କେଉଁଠି ଅଟକିକି ରହିବାକୁ ଚାହିଁବେ। ମନେ କରନ୍ତୁ ଏମିତି ଗୋଟେ କାମ ଆପଣ ଆରମ୍ଭ କରିବେ ଯେଉଁଥିରେ କି ସବୁବେଳେ ପାଇଁ ସେଇଥିରେ ହିଁ ଲାଗିକି ରହିବେ। ଆପଣଙ୍କୁ ଅନ୍ୟ କିଛି କଥା ଦେଖିବା ପାଇଁ ସମୟ ହେବନି। ଆପଣ ନିଜେ ନିଜେ ଭାବିନେବେ ଏଇଟା ତ ମୋ କାମ, ମୋତେ ହିଁ କରିବାକୁ ପଡ଼ିବ, ସେଥିପାଇଁ ସେଇ କାମରେ ହିଁ ଆପଣ ବ୍ୟସ୍ତ ରହିବେ। ସେଥିପାଇଁ ଘରେ ଆପଣଙ୍କର ବିବାଦ ହେଇପାରେ, ପଇସା ପତ୍ରକୁ ନେଇକି ବି ଝଗଡ଼ା ହେଇପାରେ, ସେଇଟାକୁ ଆପଣ ଖାତିର ବି କରିବେନି। ଏମିତି ହେଇପାରେ। ନିଜ କ୍ଷମତାରେ ରହିବେ। ଲୋକମାନେ ଯେମିତି ଆପଣଙ୍କୁ ପ୍ରଶଂସା କରିବେ, ଆପଣଙ୍କ ଚାରିପଟରେ ବୁଲୁଥିବେ ଆଉ ଆପଣଙ୍କୁ ପ୍ରଶଂସା କରୁଥିବେ, ଆପଣ ଏମିତି, ଆପଣ ସେମିତି, ଏମିତି କହୁଥିବେ, ଏମିତି ବି ହେଇପାରେ। ଏଇ ମାସ ଆପଣ ଯାହା ଚାହୁଁଛନ୍ତି ସେମିତି ହେଇପାରେ। ଅଥବା ଆପଣଙ୍କୁ କୌଣସି ପ୍ରଭାବଶାଳୀ ବ୍ୟକ୍ତିର ସାହାଯ୍ୟ ସହାନୁଭୂତି ବି ମିଳିପାରେ। କିନ୍ତୁ ଏଠି ଦେଖାଯାଉଛି ଯେ ଆପଣ ନିଜେ ନିଜ ପାୱାରରେ ରହିବେ। ପରିବାରକୁ ସୁରକ୍ଷା ଦେବା ପାଇଁ ଆପଣ ରେଡ଼ି ବି ରହିବେ, ତତ୍ପର ରହିବେ। ଏ କାର୍ଡ଼ ସବୁଥିରେ ଆସୁଛି, ସବୁ ରାଶିରେ ଏ କାର୍ଡ଼ ଆସିଛି। ଲଭର୍ସ ଏ କାର୍ଡ଼ ଆସିଛି ମାନେ ଆପଣଙ୍କର ଜୀବନରେ ହସ ଖୁସିର ରହିବ। ଏ ମାସରେ ଆପଣଙ୍କ ଜୀବନରେ, ଘର ପରିବାରରେ ଶାନ୍ତି ଶୃଙ୍ଖଳା ରହିବ। ଯେତେ ଯାହା ଅସୁବିଧା ହେଉ, କିଛି ଫରକ ପଡ଼ିବନି। ରିଲେସନସିପ୍ ବିଗିଡ଼ିବାର ପ୍ରଶ୍ନ ହିଁ ଉଠିବନି। ଯଦି ବା ଉଠେ, ସେଇଟା ଝଗଡ଼ା ଝାଟି ଉପରକୁ ଯିବନି। ଧୀରେ ଧୀରେ ସେ ନରମିଯିବ ଆଉ ଆପଣଙ୍କ ଠିକ୍ ସ୍ୱଭାବକୁ, ନର୍ମାଲ ସ୍ୱଭାବ ଯେତିକି ଆପଣଙ୍କର, ସେଠିକି ଚାଲି ଆସିବେ। କିଛି ବି ଫରକ ପଡ଼ିବନି। ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କର ରିଲେସନସିପ୍ ଉପରେ ରହିବ। ତେଣୁକରି ଯଦି ଆପଣ ଚାହୁଁଥାନ୍ତି କୌଣସି ଅପ୍ରୀତିକର ପରିସ୍ଥିତି କି ଅପ୍ରୀତିକର ରିଲେସନ୍ ଆପଣଙ୍କ ବିଗିଡ଼ି ଯାଇଛି, ତାକୁ ଯଦି ସଜାଡ଼ିବାକୁ ଚାହୁଁଥାନ୍ତି, ତାହେଲେ ଏ ମାସ ଆପଣ ପ୍ରସ୍ତୁତ ରହିଯାଆନ୍ତୁ। ତା ଛଡ଼ା ଆପଣଙ୍କୁ ବି ସାହାଯ୍ୟ ସହଯୋଗ ମିଳିବ ବୟସ୍କ ବ୍ୟକ୍ତିଙ୍କ ପାଖରୁ, ଆଉ ଆପଣ ସେଥିରୁ ସମାଧାନର ବାଟ ଖୋଜିପାରିବେ। ମଝିରେ ମଝିରେ ବି ପରିବାରରେ କିଛି ଖିଟମିଟ ହେବ, ସେଇଟା ପରିବାରରେ ହେବ, ପଇସା ପତ୍ରକୁ ନେଇକି ହେଉ, ସ୍ୱାସ୍ଥ୍ୟ ଅବସ୍ଥା ହେଉ, କାହିଁକିନା ଆପଣଙ୍କର କୌଣସି ଏକଜିଦିଆ ମନୋବୃତ୍ତି ପାଇଁ ଏମିତି ହେଇପାରେ। ପରିବାର ଉପରେ ଆପଣ ପୁରା ଧ୍ୟାନ ରଖିବେ। ଯେତେ ଯାହା ହେଇଯାଉ ପଛେ ଆପଣ ଆପଣଙ୍କ କର୍ତ୍ତବ୍ୟରୁ ଓହରି ଯିବେନି। ପଇସା ପତ୍ରକୁ ନେଇକି ଆପଣ ଟିକେ ବାଲାନ୍ସ ରଖିବେ, ଦେଖି ଚାହିଁକି ଖର୍ଚ୍ଚ କରିବେ। ଅଧିକା ଖର୍ଚ୍ଚ କରିବା ପାଇଁ ଆପଣ ଚାହିଁବେନି। ତା ଛଡ଼ା କେମିତି ପଇସା ଆପଣଙ୍କର ବଢ଼ିବ, କେମିତି ଇନକମ୍ ହେବ, ସେଥିପାଇଁ ଚିନ୍ତା କରିବେ। ସ୍ୱଭାବ ଆପଣଙ୍କର ବହୁତ ନମ୍ର ରହିବ, ସ୍ନେହ ମମତା ଭରା ଆପଣଙ୍କର ସ୍ୱଭାବ ରହିବ। ବାଣୀରେ ଆପଣଙ୍କର କୋମଳ ସ୍ୱଭାବ ରହିବ। ତା ଛଡ଼ା ପରିବାରରେ ଯାହା ଖର୍ଚ୍ଚ ହେବ, ଆପଣ ସବୁ କରିବାକୁ ରେଡ଼ି ରହିବେ, କିନ୍ତୁ ଜଗି ରଖିକି ବାର୍ଗେନିଂ କରି କରିକି କାମ କରିବେ। ଆଉ ଆପଣ ଏମିତି ଚାହିଁବେ ଯେ ଆପଣଙ୍କର ପର୍ସନାଲିଟି ରହୁ, ଅନ୍ୟମାନଙ୍କ ଆଗରେ ଆପଣ ଜଣେ ବୋଲି ପ୍ରମାଣିତ ହୁଅନ୍ତୁ, ଭଲ ବୋଲି ଆପଣଙ୍କୁ କୁହନ୍ତୁ, ପରିବାରରେ ବି ଆପଣଙ୍କୁ ପ୍ରଶଂସା କରନ୍ତୁ। ଆପଣ ନିଜର ପ୍ରତ୍ୟେକ କାମକୁ ଜଗି ରଖିକି, ସିଚୁଏସନ୍କୁ ସବୁ ଜଗି ରଖି ଚାଲିବେ। ଯଦି ଆପଣ କାହାକୁ ପଇସା ପତ୍ର ଧାର ଦେଇଥାନ୍ତି, ଆପଣଙ୍କୁ ସେ ଫେରେଇ ନପାରେ କିମ୍ବା ଫେରଉ ନାହିଁ, ସେଥିପାଇଁ ଆପଣଙ୍କ ପରିବାରରେ ଝଗଡ଼ାଝାଟି ହେଇପାରେ କିମ୍ବା ଆପଣଙ୍କୁ କେହି ଚିଟିଂ କରିପାରେ ଆପଣଙ୍କ ସାଙ୍ଗରେ। ବାରମ୍ବାର ମାଗିବା ସତ୍ତ୍ୱେ ଦେଉନି, ନ ଦେବାର ବାହାନା କରୁଛି, କିମ୍ବା ଆପଣଙ୍କର ମନେ କରନ୍ତୁ ବିଜନେସ୍ କରୁଛନ୍ତି ପାର୍ଟନରସିପ୍ରେ, ଆପଣଙ୍କୁ ସେ ଆପଣଙ୍କ ଯେଉଁ ଭାଗ ଦେଉନି, ଏମିତି ଗୋଟେ କିଛି ଚିଟିଂ ଆପଣଙ୍କ ସାଙ୍ଗରେ ହେଇପାରେ, ଯେଉଁଥିପାଇଁ କି ଆପଣ ପରିବାରରେ ଟିକେ ଅସନ୍ତୁଷ୍ଟ ଦେଖାଦେଇପାରେ। ସେଥିପାଇଁ ଟିକେ ସାବଧାନ ରହିବେ। ତା ଛଡ଼ା ଆପଣ ବି ଜାଣିଥିବେ ସେ ବ୍ୟକ୍ତି ଆପଣଙ୍କ ସାଙ୍ଗରେ ଯିଏ ଚିଟିଂ କରୁଛି, ସେଇଟାକୁ ଆପଣ ଇଗ୍ନୋର ବି କରିବେ ଯେ କରୁଛି ତ ଆଉ, ଏମିତି ଭାବିବେ। ଜାଣିକିରି ବି ଆପଣ କିଛି କରିପାରିବେନି, କାହିଁକିନା ଆପଣଙ୍କ ହାତରୁ ଚାଲିଯାଇଛି। ଆପଣଙ୍କ ହାତକୁ ନ ଆସିଲା ପର୍ଯ୍ୟନ୍ତ ଆପଣ ଚୁପ୍ ରହିବେ। କିଛି କିଛି ସମୟରେ ଆପଣ ନିଜକୁ ଷ୍ଟକ୍ ଫିଲ୍ କରିବେ, ମାନେ ଗୋଟେ ଜାଗାରେ ଯେମିତି ଅଟକି ରହିଛନ୍ତି। ଯେଉଁ କଥା ମୁଁ ପୂର୍ବରୁ କହିଥିଲି ଯେ ଆପଣ କୌଣସି କାମରେ ଏମିତି ଫସିଯିବେ ଯେ ଆପଣଙ୍କ ପରିବାରରେ ବି ଅସନ୍ତୁଷ୍ଟ ହେବେ, ଅନ୍ୟ କଥା ଆପଣଙ୍କୁ କିଛି ଦେଖାଯିବନି। ସେଥିପାଇଁ ଯେଉଁ କାମରେ ଆପଣ ଫସିଥିବେ, ସେଥିରେ ଆପଣଙ୍କୁ କିଛି ଗୋଟେ କ୍ଲାରିଟି ମିଳିବ ଅଥବା ରାସ୍ତା ଆପଣଙ୍କର କ୍ଲିଅର୍ ହେବ। ମନେ କରନ୍ତୁ ଆପଣ କେଉଁ କାମରେ ଲାଗିଛନ୍ତି, ସେଇଟା ପୁରା ନ କଲେ ଅନ୍ୟ କାମ କଥା ଆପଣ ଚିନ୍ତା କରିବେନି। ଯେଉଁ କାମରେ ଆପଣ ଲାଗିଛନ୍ତି, ସେଥିରେ ଆପଣଙ୍କୁ ଗୋଟେ କିଛି ରେଜଲ୍ଟ ମିଳିବ, ଯେଉଁଟାକି ଆପଣଙ୍କୁ ଖୁସି ହେଇଯିବେ ଆପଣ, ଆପଣଙ୍କ ମନ ଆପଣଙ୍କର ଖୁସି ହେଇଯିବ। ଯଦି ଆପଣଙ୍କର ପୋଜିସନ୍କୁ ଆପଣ ଠିକ୍ଠାକ୍ ରଖିବାକୁ ଚାହୁଁଥାନ୍ତି, ଚାହିଁବେ ତ ନିଶ୍ଚିତ ଭାବରେ, କାର୍ଡ଼ କହୁଛି ଚାହିଁବେ, ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ସନ୍ଦେହୀ ମନୋବୃତ୍ତି ଆପଣଙ୍କର ରହିବ। ନିଜ ଛଡ଼ା ଅନ୍ୟମାନଙ୍କୁ ଆପଣ ବିଶ୍ୱାସ କରିବେନି କି ଭରସା କରିବେନି, କାହିଁକିନା ଆପଣଙ୍କୁ ଚିଟିଂ ମିଳିସାରିଛି। ତେଣୁ ଆପଣ କାହାରିକି ଭରସା କରିବେନି, ନିଜେ ସବୁ କାମ କରିବେ। ତେଣୁ ଲୋକଙ୍କ ପାଖରେ ଆପଣ ପ୍ରଶଂସନୀୟ ହେବେ କି ଆପଣଙ୍କୁ ସମସ୍ତେ ମାନିବେ ଯେ ଏ କାହାରି କି ନିଜେ ନିଜେ ଏକାଟିଆ, ଆମେ ଯେଉଁ କହନ୍ତି ନିଜେ ଏକୁଟିଆ ନିଜେ କାଫି, ସେ ସବୁ କାମ କରିପାରିବ, କାହାରି ସାହାଯ୍ୟ ତା'ର ଦରକାର ନାହିଁ। ଏମିତି ଗୋଟେ ପ୍ରଶଂସା ବି ଆପଣଙ୍କୁ ଶୁଣିବାକୁ ମିଳିପାରେ। ଆପଣ ବି କାହା ଦ୍ୱାରା କରିବା ପାଇଁ ଚିନ୍ତା କରିବେନି। ସେଥିପାଇଁ କିନ୍ତୁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ।
ଯେଉଁ ଅସଜଡ଼ା ରିଲେସନସିପ୍ ଆପଣଙ୍କର ଅଛି, ଯେଉଁ ବ୍ୟକ୍ତିଙ୍କର ଅଛି, ସମସ୍ତଙ୍କର ଥିବ ତ ମାନେ ନାହିଁ, ଯେଉଁ ବ୍ୟକ୍ତିଙ୍କର ଅସଜଡ଼ା ରିଲେସନସିପ୍ ତାକୁ ସୁଧାରିବାକୁ ସମର୍ଥ ରହିବେ ଏ ମାସ। ଚେଷ୍ଟା କରନ୍ତୁ, ଏ ମାସରେ ସେ ବି ଆପଣଙ୍କର ସଲ୍ଭ ହେଇଯିବ। ଦେଖିବା ଆଉ କ'ଣ ମେସେଜ୍ ଆସୁଛି ଆପଣଙ୍କୁ। ଜୟ ଜଗନ୍ନାଥ। ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ପାଖରେ, ଆପଣଙ୍କ ଉପରେ ରହିବ। ଆପଣ ଯାହା କରିବାକୁ ଚାହୁଁଛନ୍ତି ଆରମ୍ଭ କରନ୍ତୁ, ସଫଳତା ପାଇବେ। ୱିଶ୍, ଆପଣଙ୍କର କିଛି ଇଚ୍ଛା ପୂରଣ ହୋଇପାରେ। ଆପଣ ଯଦି କେଉଁଠିକି ଯାତ୍ରା କରିବାକୁ ଚାହୁଁଥାନ୍ତି, ଯିବାକୁ ଚାହୁଁଥାନ୍ତି, ଏ ମାସରେ ଯାଆନ୍ତୁ, ଆପଣ ସଫଳତା ପାଇବେ। ଆପଣଙ୍କୁ କିଛି ଗୋଟେ ସଫଳତା ମିଳିବ। ତା ଛଡ଼ା କୌଣସି କଥା କିମ୍ବା ପରିସ୍ଥିତି ଯେମିତି ଆପଣଙ୍କୁ କୁହୁଡ଼ି ଭଳିଆ ଦେଖାଯାଉଥିଲା, ପ୍ରକୃତ ରହସ୍ୟ କ'ଣ ଜାଣିପାରୁନଥିଲେ, ଏ ମାସରେ ସେ ବାବଦରେ ଆପଣଙ୍କୁ କିଛି କିଛି ସତ୍ୟତା ମିଳିବ। ତା ଛଡ଼ା ଆପଣଙ୍କୁ ସୁରୁଖୁରୁରେ କେମିତି ଆପଣଙ୍କର କାମ ହେଇଯିବ, ସେଥିପାଇଁ ବି ଆପଣଙ୍କର କର୍ମ, ପୂର୍ବରୁ କରିଥିବା କର୍ମ ଏ ଜନ୍ମ ଏବେ ଏଇ ସମୟରେ ଭାଗ୍ୟ ଫଳ ହେଇକି ଆପଣଙ୍କୁ ପ୍ରାପ୍ତ ହେବ, ଅଥବା ଈଶ୍ୱର ଆପଣଙ୍କ ସାଙ୍ଗରେ ରହିବେ। ଭାଗ୍ୟ କି ଭାଗ୍ୟ ହେଉଛି କର୍ମ। ପୂର୍ବ ଜନ୍ମର କର୍ମ ହେଉ, ଏ ଜନ୍ମର କର୍ମ ହେଉ, ଆପଣଙ୍କୁ ଭଲ କର୍ମର ଫଳ ହିସାବରେ ଭାଗ୍ୟ ହେଇକି ଆସିବ। ଆଉ ଭାଗ୍ୟ ମାନେ ଈଶ୍ୱର ଆପଣଙ୍କର ସାଙ୍ଗରେ ରହିବେ। କିଛି ସତ୍ୟତା ଆପଣଙ୍କୁ ମିଳିବ କୌଣସି ଜିନିଷରେ। ତା ଛଡ଼ା କାମ କିମ୍ବା ପରିସ୍ଥିତିରେ, କୌଣସି ବ୍ୟକ୍ତି ବାବଦରେ ହେଉ, ଯେଉଁଥିରେ କି ଆପଣ ସୁରୁଖୁରୁରେ କାମ କରିପାରିବେ। ଜାଣିଲେ ଏ ଲୋକ ଏମିତି, ଉଦ୍ଦେଶ୍ୟ ଏଇଭଳିଆ, ଏ ଏଇଭଳିଆ କରୁଛି, ତେଣୁ ଆପଣ ସେଇ ହିସାବରେ ଆପଣଙ୍କର ରାସ୍ତା ସଜାଡ଼ି ଦେବେ। ହଁ, ଆଉ ଗୋଟିଏ ଭଲ କଥା ଯେ ଏ ମାସରେ ଆପଣଙ୍କ ମନ ଭିତରେ କୌଣସି ନା କୌଣସି ଭୟ ପୂର୍ବରୁ ରହୁଥିଲା, ସେ ଭୟ ଏ ମାସରେ ଦୂରେଇ ଯିବ, ଅଥବା ଆପଣଙ୍କୁ ଈଶ୍ୱରଙ୍କ ଆଶୀର୍ବାଦ ରୂପକ ଏ ମାସରେ ଆପଣଙ୍କର ଭୟ ଶରୀର ମନର ହିଲିଂ ହେବ, ଇମୋସନାଲ୍ ହିଲିଂ ଯାହା କୁହନ୍ତି। ମନ ଭିତରୁ ସେ ଭୟ ଆପଣଙ୍କର ଦୂରେଇ ଯିବ। ଦୁଃସାହସିକ କାମ କରିବା ପାଇଁ ଆପଣ ରେଡ଼ି ହେଇଯିବେ। ଭୟ ବିଲକୁଲ ଆପଣଙ୍କର ରହିବନି। ଯଦି ରାସ୍ତା ଆପଣଙ୍କୁ କ୍ଲିଅର୍ ଦେଖାଗଲା, ତାହେଲେ ଭୟ କାହିଁକି କରିବେ? ଆପଣ ଧୈର୍ଯ୍ୟବାନ ରହିବେ, ପରିସ୍ଥିତିକି ମୁକାବିଲା କରିଲା ଭଳି କ୍ଷମତା ଆପଣଙ୍କର ରହିବ। ବହୁତ ଭଲ ମେସେଜ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିବା ଆଉ କ'ଣ ମେସେଜ ଆସିଛି ରହିଛି। ଜୟ ଜଗନ୍ନାଥ। ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। କାହାରି ଉପରେ ଆପଣ ଭରସା କରିପାରିବେନି। ନିଜେ ନିଜେ ପରିଶ୍ରମ କରିବେ ଆଉ ସଫଳତା ପାଇବେ। ନିଜ ଉପରେ ନିଜେ ଚିନ୍ତାରେ ରହିବେ ଯେ ମୁଁ ଏତେ ପରିଶ୍ରମ କରୁଛି, ଆର ଆଗକୁ କ'ଣ ଫଳ ମିଳିବ, ଆର ଉତ୍ତରାଧିକାରୀ କିଏ ହେବ, ମୋ ପରିଶ୍ରମର ଫଳ ମୂଲ୍ୟ କିଏ ବୁଝିବ, ଏମିତି ଗୋଟେ ଚିନ୍ତା ବି ଆପଣଙ୍କ ମନକୁ ଆସିପାରେ। ପରିଶ୍ରମ କଲେ ଆପଣଙ୍କୁ ସଫଳତା ବି ମିଳିବ। ପରିଶ୍ରମ କରିବେ, ଯେଉଁ କୌଣସି କାମକୁ ନେଇକି ଆପଣ ପରିଶ୍ରମ କରିବେ, ସେଥିପାଇଁ ସଫଳତା ବି ଆପଣଙ୍କୁ ମିଳିବ। ସଫଳତା କ'ଣ ଆପେ ଆପେ ଆସିଯାଏ କି? ଆପଣଙ୍କୁ ପରିଶ୍ରମ କରିଥିଲେ ସଫଳତା ମିଳିବ ନା ଆଉ, ଯାହାକୁ କହନ୍ତି ବିଜେତା। ମନୋବଳ ଆପଣଙ୍କର ଦୃଢ଼ ରହିବ, ମାନେ ଭୟ ଆପଣଙ୍କ ମନରୁ ଦୂରେଇ ଯିବ। ଆପଣ ଟିକେ ସନ୍ଦେହୀ ରହିବେ। କୌଣସି କଥାକୁ ନେଇକି ଆପଣଙ୍କର ସନ୍ଦେହ ରହିବ, ଏ ବ୍ୟକ୍ତି ମୋତେ ଛାଡ଼ିକି ଯଦି ଚାଲିଯାଏ, ଏଇ କାମଟା ଯଦି ମୋର ନ ହୁଏ। ଏତେ ସବୁ ଭଲ ହେଲା ପରେ ବି ଆପଣଙ୍କ ମନରେ ସନ୍ଦେହ ରହିବ, ଭୟ ନୁହଁ, ସନ୍ଦେହ ରହିବ। ତା ଛଡ଼ା ଆପଣ ବି ସେଇ ଯେଉଁ ମନରେ ଯେଉଁ ଆଭାସ ଆସିବ ଯେ ଏଇ ବ୍ୟକ୍ତି ମୋର ଏମିତି ଅସୁବିଧା କରୁଥିଲା, ଏଇ ବ୍ୟକ୍ତି ମୋ ପାଖରୁ ଦୂରେଇ ଗଲା, ମାନେ ଅତୀତର କୌଣସି କଥା ଆପଣଙ୍କ ମନକୁ ଆସିପାରେ। ତା ଛଡ଼ା ବର୍ତ୍ତମାନ ପରିସ୍ଥିତିରେ ସେଇଟା ପୁଣି ରିପିଟ୍ ହେଇପାରେ। ସେ ବ୍ୟକ୍ତି କିମ୍ବା ସେ କଥା ସେଇଟା ଆଭାସ ଆପଣଙ୍କୁ ଆସିପାରେ, ଯେଉଁଟାକି ଆପଣ ନିଜେ ତାକୁ ଆଲାଉ କରିବେ। ଯାହା ହେଇଛି ଭଲ ହେଇଛି, ଯାହା ହେଉଛି ଭଲ ହେଉଛି। ଏଇଟା ଗୋଟେ ବହୁତ ବଢ଼ିଆ କାର୍ଡ଼। ଏ କାର୍ଡ଼ଟା ବହୁତ ବଢ଼ିଆ କାର୍ଡ଼ ଯେ ଯିଏ ଈଶ୍ୱରଙ୍କ ଉପରେ ପୂର୍ଣ୍ଣ ମାତ୍ରାରେ ଭରସା ରଖିବ, ସିଏ ଏମିତି ଭାବିପାରିବ ଯେ ଯାହା ହେଉଛି ଠିକ୍ ହେଉଛି, ଯାହା ଈଶ୍ୱର କରୁଛନ୍ତି ସବୁ ମୋ ମଙ୍ଗଳ ପାଇଁ କରୁଛନ୍ତି। ତେଣିକି ସିଏ ଯେମିତି ମୋତେ ରଖିଛନ୍ତି, ମୁଁ ସେମିତି ରହିଛି, ଦୁଃଖ ହେଉ କିମ୍ବା ସୁଖ ହେଉ। ଦୁଃଖ ସୁଖ ଦିନ ରାତି ଭଳି। ଶରୀର ଦୁଃଖ ସୁଖକୁ ଆମେ ଦୁଃଖ ସୁଖ କହୁଛନ୍ତି, ପ୍ରକୃତରେ ଦୁଃଖ କି ସୁଖ କିଛି ବି ନାହିଁ। ଆପଣ ସେଇଟାକୁ ପ୍ରମାଣିତ କରିବେ, କ୍ଷମା କରିବେ। ଯିଏ ଆପଣଙ୍କ ପାଖରେ ଦୋଷୀ, ଆପଣ ତାକୁ କ୍ଷମା କରିଦେବେ। ତା ଛଡ଼ା ତାକୁ ଆଲାଉ ବି କରିବେ। ଏଇ ଯେଉଁ ପ୍ରୋସେସ୍ ଈଶ୍ୱରଙ୍କ ପାଖରୁ ଆପଣଙ୍କୁ ପ୍ରାପ୍ତ ହେଇଛି କିମ୍ବା ହେଉଛି, ତାକୁ ଆପଣ ଆଲାଉ କରିବେ। ମନ ଭିତରେ ତାକୁ ଜାଗା ଦେବେ, ହଁ, ଠିକ୍ ଅଛି, ଯାହା ହେଉଛି ଠିକ୍ ହେଉଛି, ଭଲ ହେଉଛି, ଏଇଟା ଈଶ୍ୱରଙ୍କ ଆଶୀର୍ବାଦ। ବହୁତ ବଢ଼ିଆ କାର୍ଡ଼, ବହୁତ ବଢ଼ିଆ କାର୍ଡ଼। ଏଇଟା ସମସ୍ତେ କରିପାରିବେନି। ଏ ରହିଲା ସେପ୍ଟେମ୍ବର ମାସର ତୁଳା ରାଶି ପାଇଁ ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଭଲରେ ଭଲରେ କଟିଯାଉ। ଜୟ ଜଗନ୍ନାଥ।